ଖୋଲନ୍ତୁ। ବେଟି ବଚାଓ, ବେଟି ପଢ଼ାଓ।
పిల్లలకి పుట్టిన నుండి 10 సంవత్సరాల లోపు పిల్లలకి
ବଚାଓ।
बेटी बचाओ, बेटी पढ़ाओ।
ଭାରତ ସରକାରଙ୍କର ଡାକ ବିଭାଗର ସୁବର୍ଣ୍ଣ ସୁଯୋଗ, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଜନ୍ମରୁ 10 ବର୍ଷ ମଧ୍ୟରେ ପୋଷ୍ଟ ଅଫିସରେ ଖୋଲନ୍ତୁ। ଆପଣମାନେ ଜନ୍ମରୁ 10 ବର୍ଷ ମଧ୍ୟରେ ପ୍ରତ୍ୟେକ ଶିଶୁ କନ୍ୟାଙ୍କର ଗୋଟିଏ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କରନ୍ତୁ।
ଆଜାଦୀ କେ ଅମୃତ ମହୋତ୍ସବ ପର ଭାରତ ସରକାରଙ୍କ ଡାକ ବିଭାଗ ନ୍ୟାସନାଲ ପୋଷ୍ଟାଲ ୱିକ୍ ମାଧ୍ୟମରେ ଜନସଚେତନତା ରାଲି ସହିତ ଅନ୍ୟାନ୍ୟ ପୋଷ୍ଟାଲ କାର୍ଯ୍ୟକ୍ରମ ଗୁଡ଼ାକ 9ରୁ 16 ତାରିଖ ଭିତରେ କାର୍ଯ୍ୟକ୍ରମ ସମ୍ପାଦିତ କରୁଛି। ଏହି ଭିତରେ ଆମର 9 ତାରିଖ ରହିଲା ପୋଷ୍ଟାଲ ଡେ, 11 ତାରିଖ ଦିନ ଏସବି ଡେ, 12 ତାରିଖ ଦିନ ପିଏଲ୍ଆଇ ଡେ, 13 ତାରିଖ ଦିନ ମେଲ୍ ଡେ, 14 ତାରିଖ ଦିନ ଫିଲାଟେଲି ଡେ, ଏମିତି 16 ତାରିଖ ଦିନ ଆମର କମ୍ପ୍ଲିଟ୍ କାମ ସମାପ୍ତ କରାଯାଉଛି, ଯାହା ମାଧ୍ୟମରେ ଆମ କଷ୍ଟମର ମାନଙ୍କୁ ଯେମିତି ସାଟିସ୍ଫାକ୍ସନ ଦେଇପାରିବୁ 100%, ସେ ପ୍ରକାର ଆମ ଭାରତ ସରକାରଙ୍କ ଡାକ ବିଭାଗ ଚେଷ୍ଟା କରିଆସୁଛି। ତାଳ ସମୟ କ୍ରମରେ ସେମାନେ ବଦଳି ଯାଉଛନ୍ତି, ଯେମିତି ଡିପାର୍ଟମେଣ୍ଟ ମଧ୍ୟ ସେଇ ପ୍ରକାର ଉନ୍ନତି କାର୍ଯ୍ୟକ୍ରମ କରିଆସୁଛି କଷ୍ଟମର ମାନଙ୍କର। ଗ୍ରାମାଞ୍ଚଳ, ସହରାଞ୍ଚଳ ଗୁଡ଼ାକ ଦେଖିବାକୁ ଗଲେ ଆମ କଷ୍ଟ ପ୍ରତି ଗ୍ରାମରେ ପୋଷ୍ଟ ଅଫିସ ରହିଛି ଓ ସେମାନେ ଜନସଚେତନ ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। ନିଜ ନିଜକୁ ଏନସ୍ୟୁର କରାଇବେ, ସେକ୍ୟୁର କରାଇବେ ପୋଷ୍ଟାଲ ମାଧ୍ୟମରେ। ଯାହାଫଳରେ ବର୍ତ୍ତମାନ ସିଚୁଏସନର କଣ୍ଡିସନ ଯେମିତି ଆମର କୋଭିଡ ସିଚୁଏସନ ଥିଲା, ଅନ୍ୟ ପ୍ରାଇଭେଟ ସେକ୍ଟର ଗୁଡ଼ାକ ଯେମିତି ଡାଉନ ହେଇଗଲେ, ସେ ପ୍ରକାର ସେଇ ଟାଇପରେ ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ବହୁତ କାର୍ଯ୍ୟ କରିଆସିଛି। କାଉଣ୍ଟର ମାଧ୍ୟମରେ ଲୋକମାନଙ୍କୁ ପ୍ରତି ଏସ୍ଓ, ଏଚ୍ଓ, ବିଓରେ ଅଛି, ସେଇମାନଙ୍କୁ ଆମେ କଷ୍ଟମର ମାଧ୍ୟମରେ ପିଏଲ୍ଆଇ, ଆରପିଏଲ୍ଆଇ, ଏସ୍ବି କାର୍ଯ୍ୟକ୍ରମ କରୁଛୁ। ପିଏଲ୍ଆଇ ଡିପୋଜିଟ୍ କରାଇ ପାରୁଛୁ, ଲୋକମାନଙ୍କ ଚିଠିପତ୍ର ବୁକିଂ କରିପାରୁଛୁ, ଅତି ସହଜରେ ମନି ଅର୍ଡର ପଠାଉଛୁ। ଆଜି ତ ଦୁନିଆରେ ସିଏସସି ହେଇଗଲା, ଯୋଉ ମାଧ୍ୟମରେ ଆମେ ପାସପୋର୍ଟ ମଧ୍ୟ ବୁକିଂ କରିପାରୁଛୁ, ରେଲୱେ ଟିକଟ ବୁକିଂ କରିପାରୁଛୁ। ଏଇ ସବୁ ସୁବିଧା ଗୁଡାକ ଡେ ବାଇ ଡେ ଆମ ଚେଞ୍ଜେସ୍ ହେଇଯାଉଛି, ଲୋକମାନଙ୍କୁ ଯେମିତି ଆକୃଷ୍ଟ କରିପାରିବ।